ଗୋପୀମାନେ କେମିତି ଆଜି ଯୋଉ ରାସ କଥା ଟିକେ ଖାଲି କହିଦଉଛି, ମତେ ଟିକେ 5 ମିନିଟ ପୂର୍ବରୁ ସୂଚନା ଦେଇଦେବେ ଶେଷ କରିବା ବୋଲି। ରାସ ଆଜି କାହିଁକି ହେଲା? ଏ ରାସ କିଏ କରିଥିଲା? ରାସ ତିନି ଥର ହେଇଛି। ଥରେ ଗୋପୀମାନଙ୍କୁ ନେଇକି, ଥରେ ବ୍ରାହ୍ମଣୀମାନଙ୍କୁ ନେଇକି, ଆଉ ଥରେ ଗୋପାଳ ବାଳକମାନଙ୍କୁ ନେଇକି। ଆହୁରି ଗୋଟେ ଚତୁର୍ଥ ରାସ ଅଛି, ମଥୁରାରେ ଭଗବାନ ମଧ୍ୟ ଗୋଟେ ରାସ କରିଥିଲେ। ଇଏ 4-5 ପ୍ରକାର ରାସ ବିଷୟରେ ବର୍ଣ୍ଣନା ହେଇଛି। ତା ଭିତରେ ସର୍ବଶ୍ରେଷ୍ଠ ରାସ ହଉଛି ଶରଦ ରାସ। ଏଇ ରାସଟା ହଉଛି ଶରଦ ରାସ। ଏଇ ଯୋଉ 5 ଦିନ ରାସ, ଏଇଟା ହଉଛି ଶରଦ ରାସ, ଶ୍ରେଷ୍ଠ ରାସ। ଏ ଗୋପୀମାନଙ୍କର ଏ ରାସ। ଗୋପୀମାନଙ୍କର କେମିତିକା ରାସ ଆପଣ ଜାଣନ୍ତି? ଗୋପୀମାନେ ଭଗବାନ କୃଷ୍ଣଙ୍କୁ ଭାରି ଭଲ ପାଉଥିଲେ, ଭାରି ଭଲ ପାଉଥିଲେ।
ମହାଦେବ ଯୋଉଠି ପଶିଥିଲେ ସେଇଟା କୋଉ ରାସ?
ହେଁ?
ମହାଦେବ ଯୋଉଠି ପଶିଥିଲେ ସେଇ
ସେଇଟା ଏଇ ରାସ, ସେଇଟା କହୁଛି ପରା, ଏ ମହାଦେବ ରାସ ଏଇଟା। ବଢିଆ ମଜା କଥା। ଦିନେ କଣ ହେଇଛି, ଆମେ କହୁଛେ ଭଗବାନ କୃଷ୍ଣ ବହୁତ ଖରାପ। କାହିଁକି ଖରାପ? ଏ ରାସ ଜାଣିବା ପାଇଁ ହେଲେ ଭଗବାନ କୃଷ୍ଣ ବିଷୟରେ ଜାଣିବା ପାଇଁ ହେବ। କାହିଁକି ନାଇଁ, ଗୋଟିଏ ବାହା ହେଇକି ଲୋକ ସମ୍ଭାଳି ପାରୁନାହାନ୍ତି ପଇସା ପତ୍ର ଯୋଗୁଁ ଜାଣି। ୟାର 16,108 ଭଗବାନ ବାହା ହେଲେ, 16,108 ତାଙ୍କର। ଏ 16,000 ହେଲା ଗୋପାଙ୍ଗନା, 16,000 ଥିଲେ ତାଙ୍କର ଗୋପାଙ୍ଗନା। କିନ୍ତୁ ଭଗବାନ ତାଙ୍କ ପରେ ଯାଇକି ଦ୍ୱାରିକାରେ ଯେତେବେଳେ ରହିଲେ, 16,108 ତାଙ୍କ ସ୍ତ୍ରୀ। ଆଚ୍ଛା, ଏତିକି ସ୍ତ୍ରୀ ଜଣେ ରଖିପାରିବ? ପୁରୁଷ ପାରିବ? ଏ ହଜାରେ ବି ନୁହେଁ, 16,108। ତାକୁ ଧୀରେ ଧୀରେ ସୁଦାମା ପଚାରିଲେ। ସୁଦାମା କହିଲେ, ମିତ୍ର, ତମର କେତେ ଜଣ ସ୍ତ୍ରୀ? ମୋର ଜଣେ, ତା ନାଁ ସୁମତି। କହିଲେ, ମୋ ସ୍ତ୍ରୀ କି ଦେଖିବ? ଆ ରୁକ୍ମିଣୀ, ଏ ମୋ ସାଙ୍ଗ ଆସିଛି ଆମ ଘରକୁ। ପ୍ରଣାମ କଲେ, ଇଏ ଆଶୀର୍ବାଦ କଲେ, ଆସିଲେ। ତାପରେ ରୁକ୍ମିଣୀ ପରେ ସତ୍ୟଭାମା, ତାପରେ ତିଳୋତ୍ତମା, ତାପରେ ଜାମ୍ବାବତୀ, ତାପରେ ମିତ୍ରବିନ୍ଦା, ଏମିତି 8, 9, 10, 100, 200, 1000, କେତେ ହାତ ଟେକିବେ, ହାତ ବଥା କଲା। ଶେଷରେ ସୁଦାମା କହିଲେ, ପ୍ରଭୁ, ଆଉ ଗାଁ ଲୋକକୁ କାହିଁକି ଡାକିକି ମୋତେ ପ୍ରଣାମ କରାଉଛନ୍ତି, ଆଉ ପାରିବିନି। କହିଲେ, କିଏ ଗାଁ ଲୋକ? ଏଇଆ ସବୁ ମୋ ସ୍ତ୍ରୀ। କହିଲେ, ଆପଣଙ୍କ ସ୍ତ୍ରୀ କେତେ ପ୍ରଭୁ? ନା, 16,108। କହିଲେ, ଆପଣ ଏତେ ଜଣ କାହିଁ ବିବାହ କଲେ? କହିଲେ, ମୁଁ କାହାରିକି ବିବାହ ହେଇନି, ମୋତେ ଏମାନେ ବାହା ହେଇଛନ୍ତି, ମୁଁ କାହାକୁ ବାହା ହେଇନି, ଏମାନେ ମୋତେ ବାହା ହେଇଛନ୍ତି ଆସିକି, ମୁଁ କାହାକୁ ଚିହ୍ନି ବି ନଥିଲି। କହିଲେ, ଗୋଟେ ଗୋଟେ କୁହ, ସରିବ, ରାତି ପାଇଯିବ। ମୁଁ ଖାଲି ଗୋଟେ କଥା ସୁଦାମ କହୁଛି ଶୁଣ। ଭଗବାନ ନିର୍ଦ୍ଦୋଷ ପୁରୁଷ ହେଲେ କୃଷ୍ଣ, ଚରିତ୍ରବାନ ପୁରୁଷ ହେଲେ କୃଷ୍ଣ, ଆଜନ୍ମ ବ୍ରହ୍ମଚର୍ଯ୍ୟକୁ ପାଳନ କରୁଥିବା ପୁରୁଷ ହେଲେ କୃଷ୍ଣ। କୃଷ୍ଣଠୁ ଚରିତ୍ରବାନ ଆଉ କେହି ନାହିଁ। କୃଷ୍ଣଙ୍କ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେଇମାନେ କୃଷ୍ଣକୁ କହୁଛନ୍ତି ଇଏ ଚରିତ୍ରହୀନା, ଇଏ ଗୋପୀମାନଙ୍କ ସହିତ ରାସ କରିଥିଲେ। ଆଜି ଯୋଉ ରାସ, ରାସ ତତ୍ତ୍ୱକୁ ବୁଝିଲେ, କୃଷ୍ଣର ଅଲଗା ତତ୍ତ୍ୱ ନ ବୁଝିଲେ ରାସ ବୁଝି ହେବନି। ଆମର 5 ଦିନ ପ୍ରବଚନ ଥିଲା ରାସ ବିଷୟରେ ତତ୍ତ୍ୱ କହିବା ପାଇଁ ଖୁଣ୍ଟା ମଠରେ। ଏ ବର୍ଷ ସବୁ ଫାଇନାଲ ହେଇଯାଇଥିଲା, ହେଲେ ଗୋଟେ ବିରାଟ ଯଜ୍ଞ ନିମନ୍ତ୍ରଣ ଆଇଲା ଯେ ସେ ଜବରଦସ୍ତ ମୋତେ ଆମର ଆଦିତ୍ୟ ଭାଇ ସେଠି ଧରି ନେଇଗଲେ। ଏ ପ୍ରୋଗ୍ରାମ ବୈଶାଖ ମାସକୁ ରଖି ଦିଆଗଲା। ଭଗବାନ କେମିତି ବାହା ହେଲେ? ଜଣେ ଚିଠି ନେଇକି ଭଗବାନଙ୍କୁ, ପ୍ରଥମ ବାହାଘର ଦେଖନ୍ତୁ, ଭଗବାନଙ୍କ ପାଖକୁ ଜଣେ ଚିଠି ନେଇକି ଆଇଲା ବ୍ରାହ୍ମଣ। ସେ ଚିଠିଟା ପଢ଼ିଲେ, ଲେଖା ହେଇଛି ଆପଣଙ୍କର ଚରଣ ଦାସୀ ରୁକ୍ମିଣୀ। ସେ ବ୍ରାହ୍ମଣକୁ ପଚାରିଲେ କୃଷ୍ଣ, ରୁକ୍ମିଣୀ କିଏ? ମନ ଦେଇକି ଶୁଣନ୍ତି, ରୁକ୍ମିଣୀ କିଏ? କହିଲେ, ରୁକ୍ମିଣୀ ହଉଛି ରୁକ୍ମଦଙ୍କ ଭଉଣୀ। କହିଲେ, ଆଚ୍ଛା, ଇଏ କଣ ଚିଠି ଲେଖିଛି? 7ଟା ଶ୍ଲୋକ ସଂସ୍କୃତରେ ଲେଖି ଦେଇଛନ୍ତି ରୁକ୍ମିଣୀ। ପ୍ରଥମ ଶ୍ଲୋକ ଖାଲି ମୁଁ ବୁଝଉଛି। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରନ୍ତେ ନିର୍ଭୀଷ କର୍ଣ୍ଣ ବିବରୈ ହରତୁଙ୍ଗତାପಂ ଦୃଶାଂ ଦୃଶିମତାମଖିଳାର୍ଥଲାଭମ୍। କେମିତି ଚିଠି, ଲଭ୍ ଲେଟର, ପ୍ରଥମ ଲଭ୍ ଲେଟର ପାଇଲେ କାହା ପାଖକୁ? ପ୍ରେମ ପତ୍ର ପାଇଲେ, ରୁକ୍ମିଣୀ ଲେଖିଛନ୍ତି। କେହି କାହାକୁ ଚିହ୍ନି ନାହାନ୍ତି। ଆଜିକାଲି କ'ଣ କେହି କାହାକୁ ଚିହ୍ନୁଛନ୍ତି? ସବୁ ତ ସେଇ ଫେସବୁକ୍ରେ ହେଇଯାଉଛି ସବୁ। ସିଏ ବିଚାରକୁ ଚିହ୍ନି ନାହାନ୍ତି। କ'ଣ ଲେଖିଲେ ନା, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରମ ତେ, ହେ ଭୁବନ ସୁନ୍ଦର, ମୁଁ ତମକୁ କେବେ ଦେଖିନି, ଖାଲି ଶୁଣିଛି। କାହା ପାଖରୁ ତମ ବିଷୟରେ ଶୁଣିଛି? ନା କୋଉ ବାତରା ଟୁକା ବା କୋଉ ଝିଅ ପାଖରୁ ମୁଁ ତମ ବିଷୟରେ ଶୁଣିନି, ଆମ ଗୁରୁଙ୍କ ପାଖରୁ ଶୁଣିଛି, ଆମ କୂଳ ଗୁରୁଙ୍କ ପାଖରୁ ଶୁଣିଛି, ବ୍ରାହ୍ମଣ ପାଖରୁ ଶୁଣିଛି, ଋଷି ମୁନି ପାଖରୁ ଶୁଣିଛି, ତମେ ହଉଛ ଭୁବନ ସୁନ୍ଦର। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରଂ ତେ, ଆପଣଙ୍କର ଗୁଣ ମୁଁ କେବଳ ଋଷି ମୁନି ପାଖରୁ ଶୁଣିଛି।
ନିର୍ବିଷ କର୍ଣ୍ଣ ବିବରଇ ହର ତୁଙ୍ଗ ତାପମ। ଆଉ ଯୋଉଦିନ ମୁଁ ଆପଣଙ୍କର ଶୁଣିଲି ସୌନ୍ଦର୍ଯ୍ୟ ଆଉ ଆପଣଙ୍କର ଗୁଣଗାନ ଯେତେବେଳେ ଶୁଣିଲି, ମୁଁ ଆପଣଙ୍କର ଚରଣ ଦାସୀ ହେବା ପାଇଁ ସଂକଳ୍ପ କରିଦେଲି। ନିଜକୁ ଆପଣଙ୍କ ପାଖରେ ମୁଁ ସମର୍ପଣ କରିଦେଲି। ଆପଣ କ'ଣ ମୋତେ ଗ୍ରହଣ କରିବେନି ପ୍ରଭୁ? ମୁଁ ଜାଣେ ଆପଣ କାହାକୁ ଗ୍ରହଣ କରନ୍ତି, ଯିଏ ନିଷ୍ପାପୀ। ଆପଣ କାହାକୁ ଗ୍ରହଣ କରନ୍ତି, ଯିଏ ହେଉଛି ସାଧକ, ଯାହାର ପାପ ଟିକେ ବି ନଥାଏ। ଆପଣ କୁହନ୍ତୁ, ନିର୍ବିଷ କର୍ଣ୍ଣ ବିବରଇ ହରତୁଙ୍ଗ ତାପମ। ଆପଣଙ୍କର କଥା ମୋ କାନ ଭିତରେ ପଶି ପଶି ମୋ ହୃଦୟରେ ସବୁ ପାପକୁ ଧ୍ୱଂସ କରିଦେଇଛି। ଯିଏ ଆପଣଙ୍କ କଥା ମନ ଦେଇକି ଶୁଣେ, ଯିଏ ଆପଣଙ୍କ କଥା ଭକ୍ତିର ସହିତ ଶୁଣେ, ଯିଏ ଆପଣଙ୍କ କଥା ପ୍ରେମର ଭାବର ସହିତ ଶୁଣେ, ତା ହୃଦୟରେ ଆଉ ପାପ ରୁହେନି। କାରଣ ନିର୍ବିଷ କର୍ଣ୍ଣ ବିବରଇ ହରତୁଙ୍ଗ ତାପମ, ଏଇ କାନ ବାଟେ ଦେଇ ଆପଣଙ୍କ ଶବ୍ଦ ପ୍ରବେଶ କରି ଏ ହୃଦୟ ଭିତରେ ଥିବା କୋଟି କୋଟି ଜନ୍ମର ପାପକୁ ସିଏ ଧ୍ୱଂସ କରିଦିଏ। ମୁଁ ସବୁବେଳେ ମନ ଦେଇକି ଆପଣଙ୍କ କଥା ଶୁଣେ। ଦୃଶିମତାମ ଅଖିଳାର୍ଥ ଲାଭମ, ଦୃଶାମ ଦୃଶିମତାମ ଅଖିଳାର୍ଥ ଲାଭ। ଏ ଦୁନିଆରେ ଯେତେ ଦୃଶ୍ୟ ଅଛି, ଯେତେ ଦେଖିବା ଜିନିଷ ଅଛି, ସବୁଠୁ ସୁନ୍ଦର ଦେଖିବା ଜିନିଷ ଆପଣ। ଆପଣଙ୍କୁ ଯିଏ ଚର୍ମ ଚକ୍ଷୁରେ ଦେଖିଦିଏ, ଆପଣଙ୍କ ରୂପକୁ ଯିଏ ଦେଖିଦିଏ, ତାର ଅଖିଳାର୍ଥ ଲାଭ। ଆଉ ତାଠୁ ବଡ଼ ଲାଭ ଆଉ କିଛି ନାହିଁ। ତେଣୁ ଥରେ ମୁଁ ସେଇ ଲାଭ ପାଇବା ପାଇଁ ଚାହୁଁଛି, ଆପଣଙ୍କୁ ଥରେ ଦେଖିବା ପାଇଁ ଚାହୁଁଛି, ଆପଣଙ୍କର ଚରଣ ସେବା କରିବା ପାଇଁ ଚାହୁଁଛି। ମୁଁ ଏକା ନୁହେଁ ପ୍ରଭୁ, ମୁଁ ଏକା ନୁହେଁ, ସବୁ ମୁନି ଋଷି ମାନେ ତ ଆପଣଙ୍କୁ ଚାହାନ୍ତି, ସବୁ ବିଦ୍ୱାନ ମାନେ ତ ଆପଣଙ୍କୁ ଭଲ ପାଆନ୍ତି। ମୁଁ ଜଣେ ଝିଅ, ଆପଣ ଜଣେ ପୁଅ, ଏ ହିସାବରେ ମୁଁ ଏ ଚିଠି ଲେଖୁନି। ଆପଣ ଜଣେ ପରମାତ୍ମା, ମୁଁ ଜଣେ ଜୀବାତ୍ମା। କୁହନ୍ତୁ ପ୍ରଭୁ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବାତ୍ମା ଆପଣଙ୍କୁ କ'ଣ ଭଲ ପାଆନ୍ତିନି? ମୁଁ ବି ମୋ ବାପା ମାଙ୍କୁ ଛାଡ଼ିକି ଆପଣଙ୍କ ପାଖକୁ ଚାଲିଯିବା ପାଇଁ ଚାହେଁ। ଆରେ ବାପା ମା ଥିବା କେତେ ପୁଅମାନେ ତାଙ୍କ ଘରକୁ ଛାଡ଼ିକି ତ ସନ୍ନ୍ୟାସ ହେଇଗଲେ ଆପଣଙ୍କ ପ୍ରେମରେ। ଆପଣଙ୍କ ପ୍ରେମରେ ଯିଏ ପଡ଼େ, ସିଏ ପୁଅ ହଉ ବା ଝିଅ ହଉ, ସିଏ ପାଗଳ ହେଇଯାଏ, ସବୁ କିଛି ଛାଡ଼ିକି ଆପଣଙ୍କର ସେବା କରିବା ପାଇଁ ଚାହେଁ। ମୋତେ କ'ଣ ଆପଣ ସେବା କରିବାର ସୁଯୋଗ ଦେବେନି? ଆପଣ ଭଗବାନ। କାଲି ସକାଳେ ମୋର ବାହାଘର, ଶିଶୁପାଳ ମୋତେ ବାହା ହେବା ପାଇଁ ଆସିବ ଆଉ ମୋତେ ନେଇଯିବ। ଜରାସନ୍ଧାଦି ବଡ଼ ବଡ଼ ବୀରମାନେ ଆସିବେ, ସବୁ ମଲ୍ଲମାନେ ଆସିବେ। ଆପଣ ଯଦି ସତରେ ମୋତେ ଚରଣ ସେବିକା କରିବା ପାଇଁ ଚାହେଁ, ଆପଣ ଆଣିବେନି ଚତୁରଙ୍ଗ ବଳ, ଆପଣ ଆଣିବେନି ନାରାୟଣୀ ସେନା, ଆପଣ ଏକା ଆସିବେ ଆଉ ସମସ୍ତଙ୍କ ଭିତରୁ ମୋତେ ଏକା ନେଇଯିବେ। ଏକା ଯଦି ନେଇଯିବେ, ତେବେ ଆପଣ ଏଇ ଭଗବାନ, ସମସ୍ତେ ଜାଣିବେ। ମୋତେ ନେଇଯାଆନ୍ତୁ ପ୍ରଭୁ ଆପଣଙ୍କର ଚରଣ ସେବିକା। ଆଉ ଆପଣ ନହେଲେ ମୁଁ ସତ କହୁଛି, ମୁଁ ଆପଣଙ୍କର, ଆପଣଙ୍କ ବ୍ୟତୀତ ମୋତେ ଆଉ କେହି ଛୁଇଁ ପାରିବେନି। ଆପଣ ଛୁଇଁବା ପୂର୍ବରୁ ଯଦି ମୋତେ ଶିଶୁପାଳ ପାଣି ଗ୍ରହଣ କରେ, ମୋ ହାତ ଯଦି ଧରି ପକାଏ, ମୁଁ ସତ କହୁଛି, ଏଇ ମୋର ଯୋଉ ହୀରା ଆଙ୍ଗୁଠି ଅଛି, ଏଇ ହୀରା ଆଙ୍ଗୁଠିକି ଚୁଷି ଦେଇକି ମୁଁ ଆତ୍ମହତ୍ୟା କରିଦେବି। ଏ ଚିଠି ପଢିକି ମୁଁ ଆଉ ରହିପାରିଲିନି। ମୋ ପାଇଁ ଜଣେ ଜୀବନ ହତ୍ୟା କରିଦେବ। ମୁଁ ଦୌଡ଼ି ଗଲି ଆଉ ଦୌଡ଼ି ଯାଇକି ତାକୁ ନେଇ ଆସିଲି। ଆଉ ନେଇ ଆସିକି ମୋ ଭାଇ କହିଲେ, ତୁ ତାକୁ ବାହା ହେଇ ପଡ। ଏମିତି ତାକୁ ବାହା ହେଲି। ଏମିତି ଗୋଟେ ଭାଲୁ ସାଙ୍ଗରେ ଯୁଦ୍ଧ କରିକି ବାହା ହେଲି ଗୋଟେ ଝିଅକୁ, ସିଏ ହେଲେ ଜାମ୍ବବତୀ। 8 ଜଣକୁ ବାହା ହେଲି, ଏମାନେ ହେଲେ ଅଷ୍ଟ ପାଟ ରାଣୀ। କହିଲେ 8 ଜଣ ତ ବାହା ହେଲେ ଭଲ ହେଲା, ଇଏ 16,100? କହିଲେ ଏମାନଙ୍କୁ ମୁଁ ବାହା ହେଇନି, ମୁଁ ଚିହ୍ନେଇନି ନାହିଁ। ଥରେ 10 ଜଣ ବ୍ରାହ୍ମଣ ଆସିଲେ, ମୋତେ ଚିଠି ଦେଲେ। ମୁଁ କହିଲି, ଏ ଚିଠି କିଏ ଦେଇଛି? ନା ଇଏ ଭୌମାସୁର ପାଖରେ 16,100 ଜଣ ରାଜା ଦେଇଛନ୍ତି। ଏ ରାଜାକୁ ବା ତାଙ୍କ ବାପାକୁ, ତାଙ୍କ ଝିଅକୁ ଭୌମାସୁର ବନ୍ଦୀ କରିକି ରଖିଛି। ଆଉ 8 ଜଣଙ୍କୁ ବନ୍ଦୀ କଲେ ସିଏ ବାହା ହବ। ଆଉ ଏ ଝିଅମାନଙ୍କୁ ବାହା ହେବା ପାଇଁ ବନ୍ଦୀ କରିକି ରଖିଛି। ସେମାନେ କହିଲେ, ଆପଣ ତାକୁ ଉଦ୍ଧାର କରନ୍ତୁ କାରାଗାରରୁ, ତାଙ୍କ ବାପାଙ୍କୁ ଆଉ ତାଙ୍କୁ। ମୁଁ ଗଲି, ଭୌମାସୁରକୁ ମାରିଦେଲି ଆଉ କାରାଗାର ମୁକ୍ତ କରିଦେଲି। 16,100 ଝିଅମାନଙ୍କୁ ମୁକ୍ତ କରିଦେଲି, ବାପାକୁ ମୁକ୍ତ କରିଦେଲି। ସମସ୍ତେ ଚାଲିଗଲେ ଆଉ ଘରକୁ ଚାଲି ଆସିଲି ଦ୍ୱାରିକାକୁ। ଆସିକି କାନଟା ଧରିଲେ ବଳରାମ। ବଳରାମ ମୋ କାନଟା ଧରିଲେ, କହିଲେ, ଏ ତୋତେ କିଏ କହିଲା ଭୌମାସୁରକୁ ମାରିବା ପାଇଁ? କିଏ କହିଲା ସେ 16,000 ପୁଅ ଝିଅକୁ କାରାମୁକ୍ତ କରିବା ପାଇଁ? କହିଲେ କାହିଁକି? କହିଲେ ଆରେ ସେଠି କେତେ ବର୍ଷ, 20 ବର୍ଷ ଧରି ସେ ବନ୍ଦୀ କରିକି ରଖିଛି, ବନ୍ଦୀ କରିକି ରଖିଛି ଭୌମାସୁର। ସେ ଭୌମାସୁର ପାଖରେ ରହିଛି ସିଏ। ଆଉ ତାକୁ କିଏ ବାହା ହବ ସେ ମାନଙ୍କୁ ଜଣେ ଚରିତ୍ରହୀନ ପୁରୁଷ ପାଖରେ, ଜଣେ ମଦ୍ୟପ ଲମ୍ପଟ ପୁରୁଷ ପାଖରେ ଏ ଝିଅମାନେ ରହିଛନ୍ତି। ସେ ଝିଅକୁ ଏ ସମାଜରେ କେହି ବାହା ହେବେନି। ଏ 16,100 ଝିଅ ଏ ଆମ ରାଜ୍ୟରେ କୋଉଠି ରହିବେ? ସେମାନଙ୍କୁ କେହି ବାହା ହେବେନି, ତାଙ୍କ ଜୀବନ ନଷ୍ଟ। କିଛି ଆତ୍ମହତ୍ୟା କରିବେ, କିଛି କ୍ରୀତଦାସୀ ହେଇକି ରହିବେ, କିଛି ବେଶ୍ୟାବୃତ୍ତି କରିବେ, ଆଉ କିଛି ଲୋକମାନଙ୍କୁ ଲୋକମାନେ ଉପଭୋଗ କରିକି ଦେଇଦେବେ। ଆରେ, ଏତେ ସୁନ୍ଦର ରାଜ୍ୟ ଯୋଉ ମୁଁ ତିଆରି କରିଛି, ଏ ଦ୍ୱାରିକା ନଗରୀ ଧ୍ୱଂସ ହେଇଯିବ, ଏ ଝିଅମାନଙ୍କ ପାଇଁ ଧ୍ୱଂସ ହେଇଯିବ। ତୁ କାହିଁକି ସେମାନଙ୍କୁ କାରାମୁକ୍ତ କଲୁ? ଆରେ, ସେ ଚରିତ୍ରହୀନା ବୋଲି ସମସ୍ତେ ତାକୁ କେହି ବାହା ହେବେନି। 16,108 ଝିଅକୁ କୋଉଠି ଥଇଥାନ କରିବୁ ତୁ? କହିଲେ, ମୁଁ ଜାଣିନି କ'ଣ କରିବି ଭାଇ, ମୁଁ କ'ଣ କରିବି? କହିଲେ, ମୋ କଥା ଯଦି ମାନିବୁ, ମୁଁ ସେମାନଙ୍କୁ ଥଇଥାନ କରିଦେବି। କହିଲେ, କ'ଣ କଥା କୁହନ୍ତୁ ଭାଇ, ଯାହା କହିବେ ମୁଁ ମାନିବି। କହିଲେ, ମୋ ପାଦ ଛୁଇଁକି ଶପଥ କର, ମୁଁ ଯାହା କହିବି ତୁ ମାନିବି ନା? ମୁଁ ପାଦ ଛୁଇଁକି ଶପଥ କରୁଛୁ, ଆପଣ ଯାହା କହିବେ ମୁଁ ମାନିବି। କହିଲେ, ମୋର କଥା ହଉଛି ତୁ କୃଷ୍ଣ ସେମାନଙ୍କୁ ବାଇ ପଡ। କହିଲେ, ଭାଇ, ମୁଁ ଚିହ୍ନେନି, ଜାଣେନି, ତୁମେ କହୁଛ ଚରିତ୍ର ହୀନା ହେଇଥିବେ, କେହି ବାହା ହେବେନି। କହିଲା, ଆରେ, ତୋର କ'ଣ ଦରକାର ଚରିତ୍ର? ତୁ ତାଙ୍କୁ ବାହା ହେଇ ପଡ। ସେମାନେ କୃଷ୍ଣଙ୍କର ସ୍ତ୍ରୀ ବୋଲି ଜାଣିଲେ, କୃଷ୍ଣଙ୍କର ସ୍ତ୍ରୀ ବୋଲି ଜାଣିଲେ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେନି। ଏ ସମାଜଟା ସୁରକ୍ଷିତ ହେଇଯିବ, ଏଠି ଆଉ ବ୍ୟଭିଚାର ହବନି, ବର୍ଣ୍ଣ ଶଙ୍କର ହବନି। ଆରେ, ତୁ ବାହା ହେଇ ପଡ କୃଷ୍ଣ, ତୁ ପାଦ ଛୁଇଁକି କଥା ଦେଇଛୁ, ସେଇଥିପାଇଁ ମୁଁ ବାହା ହେଇ ପଡ଼ିଲି ନ ଜାଣି ନ ଶୁଣି। ଦେଖନ୍ତୁ, ଭଗବାନ କୃଷ୍ଣଙ୍କ ଭଳି କେହି ସମାଜ ସଂସ୍କାରକ ଅଛନ୍ତି ଏ ଦୁନିଆରେ? ନ ଜାଣି ନ ଶୁଣି ଅନାମଧେୟ ଝିଅମାନଙ୍କୁ ବାହା ହେଇକି ପ୍ରତିଷ୍ଠା ଦେଲେ, ଜୀବନ ଦାନ କଲେ, ନିଜର ସ୍ୱାମୀ ହେଇଗଲେ, ସେ ଝିଅମାନଙ୍କର ସ୍ତ୍ରୀ କରିକି ମର୍ଯ୍ୟାଦାବାନ କରିଦେଇକି ସମାଜରେ ତାକୁ ସାମାଜିକତା ଦେଲେ। କେତେ ବଡ଼ ସଂସ୍କାର କହୁଛନ୍ତି ଭଗବାନ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।